ଓମ୍ ଗୁରୁଦେବାୟ। ଥରେ କୃଷ୍ଣ ଭଗବାନ ଆଉ ସୁଦାମ ଗୋବରୀ ନଦୀକୁ ଗାଧେଇବାକୁ ଗଲେ। ଚାଲିଛନ୍ତି, ଗୋବରୀ ନଦୀ ପାଖାପାଖି ଯେମିତି ହେଲେ, ସେମିତି କୃଷ୍ଣ ଭଗବାନ ଗାଧେଇକିରି ତାଙ୍କର ପୀତାମ୍ବରୀ ପାଟ ପିନ୍ଧୁଛନ୍ତି। ସୁଦାମ ତାଙ୍କ ପାଖରେ ଅଛି, କ'ଣ ଗୋଟା କଥା ପଚାରିବ ବୋଲି ସିଏ ବାଁରେଇ ଚାରେଇ ହେଉଛନ୍ତି। କିନ୍ତୁ କୃଷ୍ଣ ଭଗବାନ କ'ଣ କରୁଛନ୍ତି? ଗାଧେଇକିରି ତାଙ୍କର ପୀତାମ୍ବରୀ ପାଟ ପିନ୍ଧିଲେଣି। ସେଠୁ କୃଷ୍ଣ ଭଗବାନ ପଚାରିଲେ, କାହିଁକି ସୁଦାମ, ତୋର କ'ଣ କହିବାର ଅଛି ନା କ'ଣ? ତୁ କହୁନୁ, ମୁଁ ଗାଧେଇକିରି ପୀତାମ୍ବରୀ ପାଟ ପିନ୍ଧିଲିଣି, ଅଥଚ ତୁ ବାଁରେଇ ଚାରେଇ ହେଉଛୁ, ତୁ ଗାଧେଇ ଯାଉନୁ କାହିଁକି? ନା ପ୍ରଭୁ, ମୁଁ ଆପଣଙ୍କୁ ଗୋଟା କଥା ପଚାରି ଅଛି। ଗୋଟା କଥା ପଚାରିବୁ? ଆଉ ତାହେଲେ ପଚାରୁନୁ। ନା, ମୁଁ ଟିକେ ଆପଣଙ୍କର